କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦେଉବାହାଲ ଗାଁର ସୁରଜିତ ମହାରଥାଙ୍କ କୋଶଳୀ ବହି କୋଶଳୀ କଥାନୀ ମାଳା ଆଜି ଶୁଭ ଉନ୍ମୋଚନ ହୋଇଯାଇଛି। ଏହି ଉତ୍ସବରେ ସଭାପତି ରମେଶ ଚନ୍ଦ୍ର ଠାକୁର ଅଧ୍ୟକ୍ଷତା କରିଥିବା ବେଳେ ଖଡ଼ିଆଳ ପାଟଣା କ୍ଷତ୍ରିୟ ସମାଜର କୁଳପତି ବିଜୟ ସିଂ ମହାରଥା ମୁଖ୍ୟ ଅତିଥି, ସିଦ୍ଧାନ୍ତ ଚନ୍ଦ୍ର ଯୋଶୀ ମୁଖ୍ୟ ବକ୍ତା, ଖଡ଼ିଆଳ ପାଟଣା କ୍ଷତ୍ରିୟ ସମାଜର ପରାମର୍ଶଦାତା କେତନ ସିଂ ବାରିକ, ଦୟାନିଧି ବାରିକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଲେଖକ ଶ୍ରୀ ମହାରଥା କୋଶଳୀ ଭାଷା ବିଷୟରେ ଧାରଣା ଦେଇ ସମସ୍ତେ ଏହି ଭାଷା ଆନ୍ଦୋଳନରେ ସମ୍ପୃକ୍ତ ରହି ଏହାକୁ ସରକାରୀ ଭାଷାର ମାନ୍ୟତା ପାଇବା ଲାଗି ଉଦ୍ୟମ କରିବା ଲାଗି କହିଥିଲେ। ଶ୍ରୀ ମହାରଥାଙ୍କ ଆଗରୁ ପଙ୍କର କବିତା ସଂକଳନ ଓ କୋଶଳୀ ଗୀତା ଗଙ୍ଗା ପ୍ରକାଶିତ ହୋଇସାରିଛି। ପରେ ଦ୍ୱିତୀୟ ଅଧିବେଶନରେ କୋଶଳୀ ଭାଷାର କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ରମେଶ କ୍ଷତ୍ରିୟ, ଗୋବିନ୍ଦ ପଣ୍ଡା, ପୀୟୁଷ ପଣ୍ଡା, ରଞ୍ଜିତ ସିଂ ମହାରଥା, ସ୍ମିତା ସିଂ ମହାରଥା, କରୁଣ ଯୋଶୀ ସଂଯୋଜନା, ଶତ୍ରୁଜିତ ସିଂ ମହାରଥା ପରିଚାଳନା କରିଥିଲେ। ସାର୍ଥକ ସିଂ ମହାରଥା, କୁସୁମାଞ୍ଜଳି କ୍ଷତ୍ରିୟ, କୁନ୍ତଳା ମହାରଥା, ବେଦମତା ମହାରଥା ସହଯୋଗ କରିଥିଲେ। ଶେଷରେ ସାର୍ଥକ ସିଂ ଧନ୍ୟବାଦ ଦେଇଥିଲେ।
ଜୟ କୋଶଲ। ଗୋଟେ ଲୋକର ଗୋଟେ ଭାଷା, କୋଶଲି ଆମର ମାତୃଭାଷା। ତ ଆମେ ଯେନ୍ ଆମର ଜନ୍ମଦିନୁ ଆମର ବୁଆ ଆମର ଭାଷା ଶିଖ୍ନୁ, ପଢ଼୍ନୁ, ଲେଖ୍ନୁ, ଆର୍ ସେ ଭାଷାକେ ଜାନିକରି ଆଜି ବଡ଼ ଲୋକ ହେଇଛୁ। ତ ସେ ଭାଷା ହଉଛି ଆମର କୋଶଲି ଭାଷା। ତ ଯେ କେତେ ଜଣ ଓଡ଼ିଆ କହୁଛନ୍ ଏଟାକେ ଉପଭାଷା, ଓଡ଼ିଆର ଉପଭାଷା ବୋଲିକରି, କିନ୍ତୁ ଓଡ଼ିଆର ଉପଭାଷା ବିଲକୁଲ ନେଇ। ସେ ଏଟାକେ ପ୍ରମାଣ କରି ଯାଇଛନ୍ ଆମର କୋଶଳ ରତ୍ନ ପଣ୍ଡିତ ପ୍ରାଗ୍ଜୋଷ ଯୋଶୀ। ତ ସେ ଯେତେବେଳେ ପ୍ରମାଣ କଲେ କୋଶଲି ଗୋଟେ ହେଉଛି ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ଭାଷା, ତ ସେଦିନୁ ଓଡ଼ିଆମାନେ ଟିକେ କୋଶଲି ଭାଷାକେ ଉପଭାଷା କହିବାଟା ଛାଡ଼ିଲେ। ନେହେଲେ ସେମାନେ କୋଶଲି ଭାଷାକେ ବହୁତ ଦବଉଥିଲେ, ଏଇଟା ଗୋଟେ କି ଭାଷା, ଏଇଟା ଗୋଟେ ଜଙ୍ଗଲୀ ଭାଷା, ଏଇଟା ଗୋଟେ ପାହାଡ଼ିଆ ଭାଷା, ଏଇଟା ହେଉଛି ଆମର ଗୋଟେ ତମର ବୋଲି। କିନ୍ତୁ ଏଟା ଯେ ଭାଷାର ବ୍ୟାକରଣ ଅଛି, ତାର ଶବ୍ଦ ବିନ୍ୟାସ ଏତେ ସୁନ୍ଦର ଅଛି। ତ ଏଇ ଭାଷାର ବହୁତ ଗୁଡ଼ିଏ କଥାନି ଅଛି, ପ୍ରବନ୍ଧ ଅଛି, ନାଟକ ଅଛି, ଗୀତ ଅଛି। ତ ଏସବୁ ଥାଇକରି ଯଦି ଏ ଭାଷାକେ ଆମେ ଉପଭାଷା ବୋଲି କହମୁ, ତ ଆମର୍ ବାରି ନିର୍ବୋଧାରୁ ଏ ଦୁନିଆରେ କିଛି ନାଇଁ ନା। ତ ଆଜ କୋଶଲି ଭାଷା ବହୁତ ଦୂରକେ ଯାଇ ଗଲା ନା, ଆର୍ ଆଗକେ ଏଟା ନିକଟ ଭବିଷ୍ୟତରେ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ ହେବାର ସମ୍ଭାବନା ଅଛି। ଏତିକି କହୁଛି। ଜୟ କୋଶଲ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।